ଭୁଲ ଯେଉଁ ହେଇଛି, ଇଏ ତ ଗୋଟେ ଅଧେ ଭୁଲ ନୁହଁ। ପ୍ରାୟ ପ୍ରଥମେ ତ 1781 ଭୁଲ କୁହାଯାଉଥିଲା, କିନ୍ତୁ ଏବେ ଜଣାଗଲାଣି 2600ରୁ ଅଧିକ ଭୁଲ ଅଛି। ଏତେ ଭୁଲକୁ ପିଲାମାନେ ବା ତାଙ୍କର ଶିକ୍ଷକମାନେ କେମିତି ସୁଧାରିବେ? ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ ବ୍ୟାପାର। ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତାଙ୍କ ଅଫିସ ଆଉ ଗୋଟେ କଥା କହୁଛି, କୌଣସି କଥାର ତାଳମେଳ ନାହିଁ। ତେଣୁ ଇଏ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଗୋଟିଏ ଏପରି ସାଂଘାତିକ ଭୁଲ କେବେ ଅତୀତରେ ହେଇନାହିଁ। ଜଣେ ଡାଇରେକ୍ଟର, ସେ SCERT director ହୁଅନ୍ତୁ କିମ୍ବା ଓସେପାର ଡାଇରେକ୍ଟର ହୁଅନ୍ତୁ, ଏମାନେ ହିଁ ମୁଖ୍ୟତଃ ଦାୟୀ। ଏବେ କିଛି ଲୋକଙ୍କୁ ସସ୍ପେଣ୍ଡ କରାହେଇଛି ଅଳ୍ପ ଦିନ ପାଇଁ। ଏ ସସ୍ପେଣ୍ଡର ମୂଲ୍ୟ କ'ଣ? ଅଧା ଦରମା ପାଇକି ଚାକିରିରେ ରହିବେ। ତେଣୁ ସେମାନଙ୍କୁ ବରଖାସ୍ତ କରାଯିବା କଥା। କାରଣ ଇଏ ଗୋଟେ ଅଧେ ଟଙ୍କା ନୁହେଁ, 28 କୋଟି ଟଙ୍କାର ଦୁର୍ନୀତି ହେଇଛି। ଆମର ନିଜସ୍ୱ ମୁଦ୍ରଣ ସଂସ୍ଥା ଥିବା ସତ୍ତ୍ୱେ ଟେକ୍ସଟ ବୁକ୍ ପ୍ରେସ୍ ଅନ୍ୟ ସଂସ୍ଥାକୁ କାହିଁକି ଦିଆଗଲା? ତେଣୁ ସେଠି ନିଶ୍ଚୟ ଦୁର୍ନୀତି ହେଇଛି। ସେଗୁଡ଼ାକର ସବୁ ଖୋଳତାଡ଼ ହେବା ଦରକାର ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦରକାର, ଅର୍ଥାତ୍ ଚାକିରିରୁ ବିନା ପେନସନରେ ବହିଷ୍କାର କରିବା ଦରକାର। ଏଭଳି ନ କରିକି ଆମେ ଚିଠି ସୁଧାରି ଦେବୁ, ପିଲାମାନେ ସୁଧାରିବେ, ପିଲାମାନେ ବାରକୋଡ଼ ବାହାର କରିକି ସୁଧାରିବେ ନା ଶିକ୍ଷକମାନେ ସୁଧାରିବେ? ବର୍ତ୍ତମାନ ତ ସ୍କୁଲରେ ଶିକ୍ଷକ, ଏଇ ଆଜି ବାହାରିଥିଲା ଢେଙ୍କାନାଳରେ ଗୋଟେ ସ୍କୁଲରେ ଆଜିକି 2 ମାସ ହେଲା ଲାଷ୍ଟ ଶିକ୍ଷକ ଯିଏ ଥିଲେ ସେ ରିଟାୟାର କଲା ପରେ ସେ ସ୍କୁଲରେ ତାଲା ଢେଙ୍କାନାଳରେ। ଏଇଭଳି ଅନେକ ସ୍କୁଲ ଅଛି ଯେଉଁଠି ତିନି ଚାରିଟା ଶ୍ରେଣୀ ପାଇଁ ଜଣେ ଶିକ୍ଷକ। ଏଇମାନେ ବସିକି ତ୍ରୁଟି ସୁଧାରିବେ କେତେବେଳେ ଆଉ ପାଠ ପଢ଼ାଇବେ କେତେବେଳେ? ଏହା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ SCERT, OSEPA ଏଇ ଦୁଇ ଜଣ ମିଳିତ ଉଦ୍ୟମରେ ସମ୍ପୂର୍ଣ୍ଣ ନୂଆ ବହି କରିକିରି, ବରଂ ମାସେ ଦେଢ଼ ମାସ ଗଡ଼ି ଯାଉ, ସମ୍ପୂର୍ଣ୍ଣ ନୂଆ ବହି ପିଲାଙ୍କୁ ଯୋଗାନ୍ତୁ। କାରଣ ଗୋଟେ ଡାକ୍ତର ତ୍ରୁଟି କଲେ ଗୋଟେ ପେସେଣ୍ଟ ମରେ, କିନ୍ତୁ ଗୋଟିଏ ପାଠ୍ୟପୁସ୍ତକରେ ଭୁଲ ରହିଲେ ଗୋଟିଏ ପିଢ଼ି ନଷ୍ଟ ହେଇଯାଏ। ତେଣୁ ଏଇ ପିଢ଼ି ନଷ୍ଟକାରୀ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଦରକାର। ଓଡ଼ିଆ ଅସ୍ମିତା କଥା କହିକି ତ ଇଏ ମନ୍ତ୍ରିମଣ୍ଡଳ ଆସିଲେ। ଓଡ଼ିଆ ଅସ୍ମିତା ରହିଲା କେଉଁଠି? ଯଦି ଓଡ଼ିଆ ପାଠ୍ୟପୁସ୍ତକରେ ଏତେ ଭୁଲ ହେବ, ତାହେଲେ ଲୋକ ତ ଓଡ଼ିଆ ମିଡ଼ିୟମ ଛାଡ଼ିକି ଇଂଲିଶ ମିଡ଼ିୟମକୁ ଚାଲିଯିବେ। ତେଣୁ ଆମେ ବାଉଜ ଫଟୋ ମାରି କହିବା ଯେ ଓଡ଼ିଆ ମିଡ଼ିୟମର ଭଲ ଶିକ୍ଷକ ଅଛନ୍ତି, ଓଡ଼ିଆ ମିଡ଼ିୟମର ଭଲ ପଢ଼ା ହେଉଛି, ଏସବୁ ମିଥ୍ୟା ପ୍ରକଟ କରାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ଯିଏ ସରକାର ଅଛନ୍ତି ତାକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଭାବେ ଦଣ୍ଡ ଦେଲେ ଭବିଷ୍ୟତରେ ଏମିତି ଆଉ ଅପକର୍ମ ହେବ ନାହିଁ। ଟ୍ରାନ୍ସଫର ହେଇଥିଲା, ପୁଣି ପୋଷ୍ଟିଂ ହେଲା, କେମିତି ହେଲା? ସରକାର କରିଛନ୍ତି ତ, ପୋଷ୍ଟିଂ ତ ଆପେ ଆପେ ହେଇଯାଏନି। ଯେଉଁ ସରକାର କରିଛନ୍ତି କେଉଁ ଉଦ୍ଦେଶ୍ୟରେ ତାଙ୍କୁ ପୁଣି ଆଉ ଥରେ ଆଣିଲେ ତା ତର୍ଜମା ହେବା ଦରକାର ଏବଂ ଯିଏ ସେଇ କାମରେ କରିଛି ସେଇ ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ କହୁଛି ଷଡ଼ଯନ୍ତ୍ର ହେଇଛି, ସେଇ ଯେଉଁମାନେ ବଦଳି କରିକି ତାଙ୍କୁ ଆଣିଛନ୍ତି ସେଇମାନେ ହିଁ ଷଡ଼ଯନ୍ତ୍ରକାରୀ। ସେ ଅଫିସର ହେଇଥାନ୍ତୁ ବା ସେକ୍ରେଟାରୀ ହେଇଥାନ୍ତୁ, ଯିଏ ହେଇଥାନ୍ତୁ। ପିଲାମାନେ ସୁଧାରିବାର ପ୍ରଶ୍ନ ନାହିଁ, ଶିକ୍ଷକମାନେ ସୁଧାରିବାର ପ୍ରଶ୍ନ ନାହିଁ। କାରଣ ଶିକ୍ଷକମାନେ ବର୍ତ୍ତମାନ SIR କାମରେ ଲାଗିଛନ୍ତି। ଅଧିକାଂଶ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ଅନେକ ସ୍କୁଲ ଏମିତି ଅଛି ତିନିଟା ଶ୍ରେଣୀକୁ ଜଣେ ଶିକ୍ଷକ। 55ଟି ବହିରେ ଏମିତି 2600 2500 ମିଷ୍ଟେକକୁ ସୁଧାରୁ ସୁଧାରୁ ତ 2 ବର୍ଷ ଚାଲିଯିବ। ତେଣୁ ପିଲାଙ୍କ ଦ୍ୱାରା ବା ସ୍କୁଲ ଶିକ୍ଷକ, ସମ୍ପୃକ୍ତ ସ୍କୁଲର ଶିକ୍ଷକଙ୍କ ଦ୍ୱାରା ଏ କାର୍ଯ୍ୟ କେବେ ସମ୍ଭବ ନୁହଁ। ଏହାକୁ SCERT ଏବଂ ଓସେପା ଏବଂ ଯେଉଁମାନେ ଏ କାର୍ଯ୍ୟରେ ନିଯୁକ୍ତ ଥିଲେ ସେଇମାନଙ୍କୁ ଲଗେଇକି ସୁଧାର କରାଯାଉ ଆଉ ନୂତନ ପୁସ୍ତକ ସପ୍ଲାଏ ପର୍ଯ୍ୟନ୍ତ ବର୍ତ୍ତମାନ ପାଠପଢ଼ା ବନ୍ଦ ରହୁ। ପୁରୁଣା ପୁସ୍ତକ ଚାଲୁ। ପୁରୁଣା ପୁସ୍ତକ ଚାଲିଲେ ଅସୁବିଧା କିଛି ନାହିଁ। ପୁରୁଣା ପୁସ୍ତକ ଚାଲୁ, ନୂଆ ପୁସ୍ତକ ଯେତେବେଳେ ହେବ ସେଟା ନେକ୍ସଟ ଇୟରକୁ ସେମାନେ ଚଳେଇବେ। ଗୋଟେ ବର୍ଷରେ ପ୍ରାୟ ପ୍ରଥମରୁ ଅଷ୍ଟମ କହିଲେ ପ୍ରାୟ 25 ଲକ୍ଷ ପିଲା ପଢ଼ୁଛନ୍ତି। ଏ 25 ଲକ୍ଷ ପିଲା କ'ଣ ଭୁଲ ପାଠ ପଢ଼ିକି ଯିବେ? ତାହେଲେ ଭବିଷ୍ୟତରେ ଆମ ଓଡ଼ିଶାର ନାମ ଉଜ୍ଜଳ ହେବ ତ? ତେଣୁ ସରକାର ଏଟାକୁ ଅତି ଗୁରୁତ୍ୱର ସହିତ ବିଚାର କରିବା କଥା। କହୁଛନ୍ତି ଖାମଖିଆଲ କେତେକ ମୁଦ୍ରଣ ତ୍ରୁଟି ଅଛି। ଏଗୁଡ଼ାକ ମୁଦ୍ରଣ ତ୍ରୁଟି କୁହାଯାଏ? ଏଗୁଡ଼ାକୁ ମୁଦ୍ରଣ ତ୍ରୁଟି କୁହାଯାଏ କି ଯେ ଧର୍ମପଦ ଜଣେ ରଙ୍ଗମିସ୍ତ୍ରୀ ଥିଲେ, ଆଇଜାକ୍ ନ୍ୟୁଟନ ଜଣେ ପାଇଲଟ ଥିଲେ, ଗାଲିଲିଓ ଜଣେ ସିଙ୍ଗର ଥିଲେ, ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଇଗୁଡ଼ା ପ୍ରିଣ୍ଟିଂ ମିଷ୍ଟେକ୍ କି? ତେଣୁ ଏଭଳି ମାରାତ୍ମକ ଭୁଲ ପାଇଁ ଯେଉଁମାନେ ଯାଞ୍ଚ ନ କରିକି, ଆକୁ DTPକୁ ନ ଦେଖିକିରି ସମୀକ୍ଷା ନ କରିକି ବହି ଛପେଇ ଦେଲେ, ସେଇମାନଙ୍କୁ ତୁରନ୍ତ ଦଣ୍ଡ ଦେବା ଦରକାର।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।